ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚାଣକ୍ୟ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଆପଣ ପହଞ୍ଚିଛନ୍ତି ଚାଣକ୍ୟ ଷ୍ଟୋରି, ଯେଉଁଠାରେ ବିଚାରର ହୋଇଥାଏ ଚାଣକ୍ୟଙ୍କର ତେଜ ଆଉ ଶବ୍ଦରେ ଲୁଚିଥାଏ ଜୀବନ ବଦଳାଇବା ପରି ଜ୍ଞାନ। ଏଠାରେ ଆମେ କଥା ହେଉଛେ ସେହି ନୀତି ଗୁଡ଼ିକ ଯିଏ ଆପଣଙ୍କୁ ସଫଳ କରିପାରିବ, ସେହି ବିଚାର ଯିଏ ଆପଣଙ୍କୁ କଠିନ ସମୟରେ ରାସ୍ତା ଦେଖାଇବ, ଆଉ ସେଇ ବିଚାର ଯାହା ସାଧାରଣ ମଣିଷକୁ ମହାନ କରିଦିଏ। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ କେବଳ କିଛି ଲୋକ। ଚାଣକ୍ୟ ନୀତି କହେ, ଯଦି ଏଇ 5 ଧରଣର ଲୋକ ଆପଣଙ୍କ ସାଥିରେ ରହନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ହାରିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଜୀବନରେ କେଉଁ 5 ଜଣ ସାଥୀ ହେବା ଉଚିତ। ଏମିତି ଲୋକ ଯେଉଁମାନେ ସମସ୍ୟାର ସମାଧାନ ଦେଇପାରନ୍ତି, ତାଙ୍କ ସହିତ ଥିଲେ ଆପଣ ଭୁଲ ରାସ୍ତାକୁ ଯିବେ ନାହିଁ। ଜୀବନରେ ଏକ ବୁଦ୍ଧିମାନ ମିତ୍ର ଶତ ଅଶ୍ରୁଠାରୁ ମୂଲ୍ୟବାନ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବୁଦ୍ଧିମାନ ଲୋକ। ଏହି ପ୍ରକାର ଲୋକ ନୀତିମତା ଓ ସତ୍ୟ ପଥରେ ଚାଲନ୍ତି। ସେମାନେ କେବେ ବି ଆପଣଙ୍କୁ ଧୋକା ଦେବେ ନାହିଁ। ଚରିତ୍ର ହିଁ ସମ୍ପତ୍ତି, ଏହି ସତ୍ୟ ଚାଣକ୍ୟ ବହୁ ବର୍ଷ ପୂର୍ବେ କହିଦେଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସଦାଚାରୀ ଲୋକ। ଏମିତି ଲୋକ ଯେଉଁମାନେ ନିଜ କାମ ନେଇ ଗମ୍ଭୀର, ସେମାନଙ୍କ ସଙ୍ଗ ଆପଣଙ୍କୁ ଉନ୍ନତି ଶିଖାଏ। ଏହି ପ୍ରକାରର ମିତ୍ର ସହ ଥିଲେ ଆପଣ ବି କର୍ମଠ ହେବେ। ତାହେଲେ ହଁ ଦର୍ଶକ ବନ୍ଧୁ, କର୍ମଠ ଲୋକ। ଏମିତି ଲୋକ ଯେଉଁମାନେ ଭଗବାନଙ୍କ ଉପରେ ଭରସା କରନ୍ତି, ଆତ୍ମାର ଶୁଦ୍ଧି ଓ ଶାନ୍ତି ଦେଇପାରନ୍ତି। ଧାର୍ମିକ ଲୋକ ସଙ୍ଗରେ ଥିଲେ ଆପଣ ମନ ଶାନ୍ତ ଓ ସଫା ରହିଥାଏ। ତାହେଲେ ସେଇ ହେଉଛନ୍ତି ଭକ୍ତ ବା ଧାର୍ମିକ ଲୋକ। ଦର୍ଶକ ବନ୍ଧୁ, ଏହି ଧରଣର ଲୋକ ଯେଉଁମାନେ ନିଜ ଲାଭ ଚାହାନ୍ତି ନାହିଁ, ଦୁଃଖ ଓ ସୁଖ ଦୁହିଁରେ ସହଯୋଗ କରନ୍ତି। ଏକ ସଚ୍ଚା ମିତ୍ର ହେଉଛି ଆପଣଙ୍କ ଅଦୃଶ୍ୟ ଶକ୍ତି। ଯଦି ଆପଣ ଚାହାନ୍ତି ଜୀବନରେ ସଫଳତା, ତେବେ ଏହି 5 ଧରଣର ଲୋକଙ୍କୁ ସାଥୀ ବନାନ୍ତୁ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଗୁଣବତ୍ତାପୂର୍ଣ୍ଣ ଲୋକମାନଙ୍କ ସହିତ ଜୀବନରେ ଆଗେଇବା ହେଉଛି ଏକ ସଫଳ ବ୍ୟକ୍ତିର ଚିତ୍ର। ତାହେଲେ ଦର୍ଶକ ବନ୍ଧୁ, ଏଠାରେ ଚାଣକ୍ୟ ଏହି 5 ଜଣ ଲୋକଙ୍କ କଥା କହିଛନ୍ତି: ସଦାଚାରୀ ଲୋକ, କର୍ମଠ ଲୋକ, ଧାର୍ମିକ ଲୋକ, ବୁଦ୍ଧିମାନ ଲୋକ ଆଉ ନିଷ୍ଠାବାନ ମିତ୍ର। ତ ହଁ ଦର୍ଶକ ବନ୍ଧୁ, ଯଦି ଏଇ 5 ଧରଣର ଲୋକ ଆପଣଙ୍କ ଜୀବନରେ ଥାନ୍ତି, ତାହେଲେ ଆପଣ ସଫଳ ଓ ଶକ୍ତିଶାଳୀ ମଣିଷ ହୋଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିବା ପାଇଁ ହେଲେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।